Odisha.
ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ବାପ ଝିଅଙ୍କଠୁ ଲୁଟ୍। ଦିନ ଦ୍ୱିପହରରେ ରାସ୍ତା ମଝିରେ ବନ୍ଧୁକ ମୁନରେ ଲୁଟ୍ ହେଇଛି। ଲୁଟ୍ର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଆଙ୍ଗୁଲାପଦର ଗ୍ରାମର ଲଲାଟ କୁମାର ବେହେରା, ବୟସ 42 ଓ ତାଙ୍କ ଝିଅ ସୁନିତା ବେହେରା, ବୟସ 18। ଘଟଣାରୁ ପ୍ରକାଶ ଯେ ଗତକାଲି ମଧ୍ୟାହ୍ନ ସମୟରେ ଲଲାଟ ଓ ତାଙ୍କ ଝିଅ ସୁନିତା ଖୋର୍ଦ୍ଧାରୁ ଟିକା ନେଇ ଫେରୁଥିଲେ। ଏ ସମୟରେ ପୂର୍ବରୁ ଏକ ମୋଟର ସାଇକେଲରେ ଏମାନଙ୍କ ପିଛା କରି ଆସୁଥିବା ଦୁର୍ବୃତ୍ତ ଭାଟପଡ଼ା ଓ ବିଞ୍ଜିଳା ମଧ୍ୟବର୍ତ୍ତୀ ଏକ ନିକାଞ୍ଚନ ଜାଗାରେ ଲଲାଟଙ୍କ ଗାଡ଼ି ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇଥିଲେ। ସେମାନେ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଉଭୟଙ୍କୁ ବନ୍ଧୁକରେ ମାଡ଼ ମାରିବା ସହ ଲାତ ଗଇଁଠା ମାରି ଲହୁଲୁହାଣ କରିଥିବା ବେଳେ ସୁନିତାଙ୍କ ଚଷମା ଓ ଲଲାଟଙ୍କ ହେଲମେଟ୍ ଭାଙ୍ଗି ଦେଇଥିଲେ। ଝିଅ ସୁନିତା ପିନ୍ଧିଥିବା 12 ଗ୍ରାମ ସୁନା ଚେନ୍ ସହ ଲଲାଟଙ୍କ ମନିପର୍ସ ସାଙ୍ଗକୁ ନଗଦ 5000 ଟଙ୍କା ଓ ଅତ୍ୟାବଶ୍ୟକ କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ ଜଣକ। ଏହାକୁ ନେଇ ଲୁଟ୍ର ଶିକାର ହୋଇଥିବା ଲଲାଟ କୁମାର ବେହେରା ବାଣପୁର ମେଡିକାଲକୁ ଯାଇ ଚିକିତ୍ସା କରାଇବା ସହ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।